ହାଏ, ନମସ୍କାର। ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଖି ଚିହ୍ନାକୁ, ଯିଏକି ଆଜି ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯାହାକି Indian Coast Guard Assistant Commandant Recruitment 2024, ଯିଏକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଏ ନୋଟିଫିକେସନ୍ଟା ଆସିଛି, ଯାହାକି ଏବେ ରିଲିଜ୍ ହେଉଛି 12/2/2024, ଆଜି ରିଲିଜ୍ ହେଇଛି। ମୁଁ ତାର ପୁରା ଡିଟେଲ୍ସ କହିବି, ଯେ କି ତାର କ୍ରାଇଟେରିଆ କ'ଣ ରହିବ, କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ତା ବିଷୟରେ କହିବି। ଆପଣମାନେ ଦେଖନ୍ତୁ। ଏହାର ଆପ୍ଲିକେସନ୍ ଫି ରହିବ 300 ଟଙ୍କା। Application fee for SC ST ପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ପେମେଣ୍ଟ ଅନଲାଇନ୍ ମୋଡ଼୍, ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ, ନହେଲେ master card, RuPay credit card, debit card, UPI, ଯେକୌଣସି ପ୍ରକାର ଚାହିଁଲେ ଆପଣମାନେ କ'ଣ କରିପାରିବେ ନା ଆପଣ ଯେଉଁ ପେମେଣ୍ଟ କରିପାରିବେ। ଡେଟ୍ ଷ୍ଟାର୍ଟିଂ 15/2/2024ରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/2/2024। ବହୁତ କମ୍ ଦିନ ଅଛି। ଯେଉଁମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍, ଜଲ୍ଦି ଜଲ୍ଦି କ'ଣ କରନ୍ତୁ ନା ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ମ୍ୟାକ୍ସିମମ୍ ଏଜ୍ 25 ରହୁଛି। ମିନିମମ୍ 21ରୁ 25 ବର୍ଷ ଭିତରେ କ'ଣ କରିପାରିବେ ନା ପିଲାମାନେ ଏହି ପୋଷ୍ଟ ପାଇଁ ପକାଇ ପାରିବେ ଫର୍ମ ଫର୍ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ, ଯାହାର ଜନ୍ମ ତାରିଖ କେବେ, କେଉଁ ଡେଟ୍ ଭିତରେ ହୋଇଥିବା ଦରକାର ନା 1 ଜୁଲାଇ 1999ରୁ 30 ଜୁନ 2003 ଭିତରେ ହେବା ଦରକାର। Age relaxation for admissible for rule ହିସାବରେ ଏଜ୍ ରିଲାକ୍ସେସନ୍ ବି ଅଛି। ଯେଉଁମାନେ ଏହା ପାଇଁ ଏଲିଜିବଲ୍, ତ ସେମାନେ ଆପଣମାନେ ପକାଇ ଦେଇପାରନ୍ତି। ଜେନେରାଲ ଡ୍ୟୁଟି ପାଇଁ କ'ଣ ନା ଏବେ କହୁଛି ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ଜେନେରାଲ ଡ୍ୟୁଟି ପାଇଁ ଏନି ଡିଗ୍ରୀ, ଯେକୌଣସି ଡିଗ୍ରୀ କରିଥିଲେ ଆପଣ ଜେନେରାଲ ଡ୍ୟୁଟିର ଫର୍ମ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆସିଲା କ'ଣ ନା ଟେକ୍ନିକାଲ, ଯେଉଁଟାକି mechanical degree, naval architecture, machinery, marine, automotive, metallurgy, technical ଇଲେକ୍ଟ୍ରିକାଲର electronics ଥିବା ଦରକାର, ଯିଏକି ଯେକୌଣସି ଡିଗ୍ରୀ କରିଥିବେ ସେମାନେ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ଏମିତିକି instrumental telecommunication, instrumentation, communication, power engineering, ଯିଏକି ଏମାନେ କ'ଣ କରିପାରିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍, ତ 15 ଅଗଷ୍ଟରୁ ତା'ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। 28 ଭିତରେ, 28/2/24 ଭିତରେ ଆପଣମାନେ କ'ଣ କରନ୍ତୁ, ଏହା ପାଇଁ ଫର୍ମ ଆପ୍ଲାଏ କରିଦିଅନ୍ତୁ। ରହୁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।